ହଜାର ଶ୍ରଦ୍ଧାଳୁଙ୍କୁ ଆପଣଙ୍କର ଦେଉଛନ୍ତି, ଲସି ସରବତ ଦେଉଛନ୍ତି, କେତେ ଦିନ ଧରି ଦେଲେଣି? ଆପଣ କ'ଣ ଆପଣଙ୍କର ସେବାମୂଳକ କାର୍ଯ୍ୟକ୍ରମ?
ଦେଖନ୍ତୁ, ସର୍ବପ୍ରଥମେ ବିଜୟା ଦଶମୀର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି। ଆପଣ ହେଲେ ଡେମୋକ୍ରାସିର ଫୋର୍ଥ ପିଲର। ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହେବ ଏଇ ଜିନିଷଟା। ଭଦ୍ରକରେ ରାମନବମୀ ହେଉଥିଲା ବେଳେ ଆମେ ତିହିଡ଼ିର ବିଜୟା ଦଶମୀ ପାଳନ କରୁଛୁ। ଏଟା 10ରୁ 12 ବର୍ଷ ହେଲା ପାଳନ ହେଇ ଚାଲିଲାଣି। ଆମେ 4 ବର୍ଷ ହେଲା ଏଠି ଆପଣ ଲସି ବଣ୍ଟନର ବ୍ୟବସ୍ଥା କରିଛୁ। ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ ସମାଗମ ହେଉଛନ୍ତି। ଫ୍ରିରେ ଆମେ ସନ୍ଧ୍ୟା 7 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ଆମେ ଏଠି ଲସିର ବ୍ୟବସ୍ଥା କରୁଛୁ, ସମସ୍ତଙ୍କୁ ପ୍ରଦାନ କରିବୁ। ଯେଉଁ ବିଜ୍ଞାପନ ମେଢ଼ମାନଙ୍କରେ ଯେଉଁମାନେ ଆସୁଥିବେ, ସେମାନେ ଦେଖନ୍ତୁ ପୁରା ଟାୟାର୍ଡ଼ ହେଇଯାଉଥିବେ, ଡିହାଇଡ୍ରେସନ୍ ସେମାନଙ୍କର ହେଉଥିବ, ସେଥିପାଇଁ ଆମେ ଲସିର ବ୍ୟବସ୍ଥା କରିଛୁ। 4 ବର୍ଷ ହେଲା ଆମେ ଆରମ୍ଭ କରିଛୁ। ଏଟା ହେଲା ପଞ୍ଚମ ବର୍ଷ ଆମର ପଡ଼ିଛି। 4 ବର୍ଷ କମ୍ପ୍ଲିଟ୍ ହେଇକି ପଞ୍ଚମ ବର୍ଷ ପଡ଼ିଛି। ଆମେ 50,000 ଲୋକଙ୍କର ମାନେ ବ୍ୟବସ୍ଥା କରିଛୁ।
ସ୍ୱେଚ୍ଛାସେବୀ ଲାଗିଛନ୍ତି?
ସ୍ୱେଚ୍ଛାସେବୀ 100 ଉପରେ ସ୍ୱେଚ୍ଛାସେବୀ ଏଥିରେ ଲାଗିଛନ୍ତି। ବିଭିନ୍ନ ଟ୍ରାଫିକ୍ ବ୍ୟବସ୍ଥା କତରୁ ଏପଟେ ବଣ୍ଟନ ବ୍ୟବସ୍ଥାରେ, ଆପଣଙ୍କର ପାଣି ଆଣିବା ବ୍ୟବସ୍ଥାରେ 100 ସ୍ୱେଚ୍ଛାସେବୀ ଏଠି ଲାଗିଛନ୍ତି।
ହେଲା ତ? ହଁ, ରାମନବମୀ ପରେ ବିଜୟା ଦଶମୀ ଉତ୍ସବ ଯେଉଁ ତିହିଡ଼ିରେ ଗୋଟେ ମହୋତ୍ସବରେ ପରିଣତ ହେଇଛି, ଆଜି ଆପଣ ଉତ୍ସାହିତ କରିବା ପାଇଁ ଆସିଛନ୍ତି ଏବଂ କ'ଣ କହିବେ?
ନିଶ୍ଚିତ ଭାବରେ ଭଦ୍ରକ ଶ୍ରୀରାମ ନବମୀ ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ତାପରେ ତିହିଡ଼ିରେ ଅନୁଷ୍ଠିତ ହେଉଥିବା ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ଉପସ୍ଥିତିରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଉପସ୍ଥିତ ହେଉଛନ୍ତି ଏବଂ ଧୀରେ ଧୀରେ ଇଏ ଏକ ତିହିଡ଼ି ଅଞ୍ଚଳରେ ଗଣପର୍ବରେ ପରିଣତ ହେଉଛି। ଏବଂ ଯେଉଁଭଳି ଭାବରେ ଭଦ୍ରକର ଅନ୍ୟ ଅଞ୍ଚଳମାନଙ୍କରେ ମଧ୍ୟ ରାମନବମୀ ଏତେ ବିଶାଳତା ଭବ୍ୟତାର ସହିତ ଅନୁଷ୍ଠିତ ହେଉଛି, ତେଣୁ ଜଣେ ବ୍ୟକ୍ତି ଭଦ୍ରକ ଆସିଲେ ପ୍ରଥମେ ଭଦ୍ରକର ଶ୍ରୀରାମ ନବମୀ ଦେଖୁଛନ୍ତି, ତାପରେ ତିହିଡ଼ି ଆସୁଛନ୍ତି, ତାପରେ ଧାମନଗର ଯାଉଛନ୍ତି, ଆଗରପଡ଼ା ଦେଖୁଛନ୍ତି, ଚାନ୍ଦବାଲି ଦେଖୁଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଜିଲ୍ଲାଟି ରାମମୟ ହେଇଯାଉଛି ଏବଂ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଆଜିର ଦିନରେ ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଏତିକି କାମନା।
ଜୟ ଶ୍ରୀରାମ। ଶ୍ରଦ୍ଧାଳୁମାନଙ୍କ ନିବେଦନ, ରାସ୍ତାରେ ଏପଟ ସେପଟ ହୁଅନ୍ତୁ ନାହିଁ। ନିଜ ସ୍ତରରେ ନିଜର ଦାୟିତ୍ୱ ନିଅନ୍ତୁ। ରାସ୍ତା ଜାମ୍ କରନ୍ତୁ ନାହିଁ, ରାସ୍ତା ଗହଳି ହେଇଯାଉଛି। ସମସ୍ତଙ୍କୁ
ରାମଙ୍କ ପାଖକୁ ଯିଏ ବୁଲୁଥିଲେ ମନ୍ଦିର ପାଖକୁ, ରାମଙ୍କ ପାଖକୁ ଆସିଥିଲେ। ଏଇଠି ଯେ ରାମ ଭକ୍ତମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଅଛନ୍ତି। ଏହି ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି।
ନା ନା, କିଛି ହେଇନି। ଆରେ ଭାଇ, ଏକ ନମ୍ବର ନେଲେ ହବନି, ଏକ ନମ୍ବର ନେଲେ ହବନି।
ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଯେଉଁମାନେ ବି ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ପାଖକୁ ଆସିଛନ୍ତି, ସମସ୍ତଙ୍କୁ ନିବେଦନ କରୁଛୁ।
ପ୍ରଚାର ଓ ପ୍ରସାର କରିବା ପାଇଁ ଏକନିଷ୍ଠ ଉଦ୍ୟମ ଆପଣମାନେ କରୁଛନ୍ତି, ମୁଁ ଆପଣମାନଙ୍କୁ ସାଧୁବାଦ।
ଦର୍ଶନ କରିବା ପାଇଁ ନିବେଦନ କରୁଛୁ ଆମର ଏଇ ଦାନ ବାକ୍ସରେ କିଛି କିଛି।
ଠିଆ ହେଇଛନ୍ତି। ତେଣୁ ଚିନ୍ତା କରନ୍ତୁ, ଏ ମଞ୍ଚ କେତେ ଗର୍ବ କରୁଛି ତାଙ୍କୁ ନେଇ।